ପ୍ୟାଲେସ୍ ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଦେଖିବା କେମିତି କ'ଣ ପ୍ୟାଲେସ୍ଟି ହେଇଛି, ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି। ଏଇଟା ହେଉଛି ଢେଙ୍କାନଳ ପ୍ୟାଲେସ୍। ଏଇଟା ମଦୁଆ ଗାଡାଶାଳା। ଏଠି କିଛି ନାହିଁ, ଖାଲି ଭଙ୍ଗା ଘର ଗୁଡ଼ାକ, କେତେବେଳେ ଗଳି ପଡ଼ିବ ଠିକ୍ ନାହିଁ। ଦେଖନ୍ତୁ କେମିତି ହେଇଛି ଏସବୁ ବଖରା ଗୁଡ଼ାକ। ଅତି ସୁନ୍ଦର। ପୁରା ଭୂତିଆ ଜାଗା, ଭୂତ ଥିଲା ଭଳିଆ ଲାଗୁଛି। ଭାଙ୍ଗି ଭୁଙ୍ଗି ଅବସ୍ଥା ନାହିଁ। ବହୁତ ସୁନ୍ଦର ହେଇଛି। କେମିତି ହେଲା, କେମିତି ଲାଗୁଛି ଆପଣଙ୍କ ଜାଗାଟା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।